ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବିଲକୁଲ ରୋଡ଼ ସାଇଡ଼ ଭେଜ୍ ଚାଉମିନର ରେସିପି। ତ ଭେଜ୍ ଚାଉମିନ୍ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବର୍ତ୍ତନରେ 1.5 ଲିଟର ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଏବେ ଦେଇଦେଉଛି ଗୋଟେ ଛୋଟ ଚାମଚ ଲୁଣ। ଏବେ ଆମେ ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ଭେଜ୍ ହକ୍କା ନୁଡୁଲ୍ସ ନେଇଛି। ଆପଣ ଏଥିରେ କୌଣସି ବି ବ୍ରାଣ୍ଡର ନୁଡୁଲ୍ସ ୟୁଜ୍ କରିପାରିବେ। ଏଇ ନୁଡୁଲ୍ସ ଇଜିଲି ସୁପର ମାର୍କେଟରେ ମିଳିଯାଇଥାଏ। ଏପଟେ ଆମର ପାଣି ବି ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ଆମର ନୁଡୁଲ୍ସ। ତ ନୁଡୁଲ୍ସକୁ ବେଶୀ ଭାଙ୍ଗିକି ଦେଇଦେବେନି, ନହେଲେ ଆପଣଙ୍କର ଚାଉମିନର ଲୁକ୍ ବିଲକୁଲ ବି ଭଲ ଆସିବନି। ତ ଏମିତି ଭାବରେ ମଝିରୁ ଟିକେ ଭାଙ୍ଗିକି ଦେଇଦେବା। ଏବେ ଆମେ ଚାଉମିନକୁ ପାଖାପାଖି 70ରୁ 80% ପର୍ଯ୍ୟନ୍ତ କୁକ୍ କରିନେବା। ଚାଉମିନକୁ ବିଲକୁଲ ବି ଓଭର କୁକ୍ କରିଦେବେନି, ନହେଲେ ଆପଣଙ୍କ ଚାଉମିନ ବିଲକୁଲ ବି ଚିପଚିପା ହେଇଯିବ, ଏକଦମ ଖିଲା ଖିଲା ହେଇକି ବନିବନି। ତ ଏଇଠି ଦେଖନ୍ତୁ, ଚାଉମିନ ଆମର ଟିକେ ହେଇସାରିଛି। ତ ଚାଲନ୍ତୁ ଚାଉମିନକୁ ଟିକେ ଚେକ୍ କରିଦେବା। ତ ତା ପାଇଁ ଚାଉମିନକୁ ଟିକେ ଏମିତି ଭାଙ୍ଗିକି ଦେଖିନେବା। ତ ଏଇଠି ଦେଖନ୍ତୁ, ଚାଉମିନ ଆମର ଏକଦମ ଇଜିଲି ଭାଙ୍ଗି ଯାଉଛି। ୟାଠୁ ବେଶୀ ବିଲକୁଲ ବି ଓଭର କୁକ୍ କରିଦେବେନି। ତ ଚାଲନ୍ତୁ ଏବେ ଫଟାଫଟ ଚାଉମିନକୁ ଆମେ ଗୋଟେ ଷ୍ଟ୍ରେନରରେ ଢାଳିଦେବା ଆଉ ଟିକେ ଏମିତି ଖେଳେଇକି ରଖିଦେବା। ଆଉ ଏବେ ଏଇ ଚାଉମିନକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ଫ୍ୟାନ୍ ତଳେ ଭଲ ଭାବରେ ଚାଉମିନକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏପଟେ ଦେଖନ୍ତୁ, ଚାଉମିନ ଏକଦମ ବଢ଼ିଆ ଭାବରେ ଥଣ୍ଡା ହେଇସାରିଛି। ଯଦି ଆପଣଙ୍କ ଚାଉମିନ ଟିକେ ବି ଚିପଚିପା ଅଛି ନା, ସେଥିରେ ଆପଣ ଟିକେ ତେଲ ଦେଇଦେବେ, ତ ସେଥିରେ ଆପଣଙ୍କର ଚାଉମିନ ବିଲକୁଲ ବି ଚିପଚିପା ହେବନି। ତ ଚାଉମିନ ବନେଇବା ପାଇଁ ମୁଁ ଏପଟେ କିଛି ଭେଜିଟେବୁଲ୍ ନେଇଛି। ଭେଜିଟେବୁଲ୍ରେ ମୁଁ ନେଇଛି ଗୋଟେ ପିଆଜ, ମୁଁ ଏମିତି ସ୍ଲାଇସେସ୍ରେ କାଟିକି ନେଇଛି। କିଛି ବନ୍ଧାକୋବି ନେଇଛି, ବନ୍ଧାକୋବିକୁ ବି ଛୋଟ ଛୋଟ କରିକି ସ୍ଲାଇସେସ୍ରେ କାଟିଛି। ଏପଟେ କିଛି ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି ଆଉ କିଛି ମୋ ପାଖରେ ରେଡ଼୍ କ୍ୟାପ୍ସିକମ୍ ଆଉ ୟେଲୋ କ୍ୟାପ୍ସିକମ୍ ଥିଲା, ମୁଁ ତାକୁ ବି ନେଇ ନେଇଛି। ଆପଣ ଏକୁ କେବଳ ଗ୍ରୀନ୍ କ୍ୟାପ୍ସିକମ୍ରେ ବି ବନେଇ ପାରିବେ। ଆଉ ଏପଟେ ଦେଖନ୍ତୁ, ମୁଁ ଅଳ୍ପ କିଛି ଗାଜର ବି ନେଇଛି। ଗାଜର ବି ମୁଁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଏପଟେ ମୁଁ ଗୋଟେ ପ୍ୟାନ୍ ନେଇ ନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି 2 ବଡ଼ ଚାମଚ ତେଲ। ତେଲ ଟିକେ ଏବେ ଗରମ ହେଇଗଲା ପରେ ଏବେ ଆମେ ସେଥିରେ ଏଡ଼୍ କରିଦେବା ରସୁଣ। ତ ମୁଁ ପାଖାପାଖି ଏଇଠି ଦେଖନ୍ତୁ 5ରୁ 6 କୋଲା ରସୁଣକୁ ବିଲକୁଲ ଚପ୍ କରିକି ନେଇଛି। ଆଉ 2ରୁ 3ଟି କଞ୍ଚା ଲଙ୍କା ବି ନେଇଛି। କଞ୍ଚା ଲଙ୍କା ମୁଁ ଏମିତି ଚପ୍ କରିକି ନେଇଛି। ଏବେ ମୁଁ ଏଥିରେ ଦେଇଦେଉଛି ପିଆଜ। ତ ଏଇସବୁକୁ ପାଖାପାଖି 10 ସେକେଣ୍ଡ ପାଇଁ ଆମେ ଏସବୁକୁ ଟିକେ ଭାଜି ନେବା, ବେଶୀ ସମୟ ଜମା ବି ଭାଜିବାନି। ତ ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ଭାବରେ ଭାଜି ହେଇସାରିଛି। ତ ଏବେ ଆମେ ଏଥିରେ ଏଡ଼୍ କରିଦେବା ଗାଜର ଆଉ ବନ୍ଧାକୋବିକୁ। କ୍ୟାପ୍ସିକମ୍କୁ ଆମେ ପରେ ଦେବା, କାହିଁକିନା କ୍ୟାପ୍ସିକମ୍ ଟିକେ କ୍ରଞ୍ଚି କ୍ରଞ୍ଚି ରହିବ। ଆଉ ଗାଜର ବନ୍ଧାକୋବି ଦେଇକି ଆମେ ଏକୁ ବେଶୀ ସମୟ ଜମା ବି ଭାଜିବାନି, ମାତ୍ର 10ରୁ 15 ସେକେଣ୍ଡ ପାଇଁ ଟିକେ ଭାଜି ନେବା, କାହିଁକିନା ଆମର ପରିବା ନା ଟିକେ ଚାଉମିନରେ କଞ୍ଚା କଞ୍ଚା ରହିଲେ ହିଁ ଖାଇବା ପାଇଁ ଟିକେ ଭଲ ଲାଗେ, ପାଟିରେ ଟିକେ କ୍ରଞ୍ଚି କ୍ରଞ୍ଚି ଆସିଥାଏ, ତ ଟେଷ୍ଟ ଭଲ ଲାଗେ। ତ ଏଇଠି ଦେଖନ୍ତୁ, 10 ସେକେଣ୍ଡ ପାଇଁ ମୁଁ ଭାଜି ନେଇଛି। ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ସବୁବେଳେ ଲାଷ୍ଟରେ ହିଁ ଦେବେ। ଆଉ କ୍ୟାପ୍ସିକମ୍ ଦେଇକି ବେଶୀ ସମୟ ଜମା ଭାଜି ଦେବେନି, ମାତ୍ର 10ରୁ 15 ସେକେଣ୍ଡ ପାଇଁ ଭାଜିବା। ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ ଭିନେଗାର, ଗୋଟେ ବଡ଼ ଚାମଚ ଦେଇଦେଉଛି ରେଡ଼୍ ଚିଲି ସସ୍, ଗୋଟେ ବଡ଼ ଚାମଚ ଦେଇଦେଉଛି ଡାର୍କ ସୋୟା ସସ୍। ଏଇଠି ମୁଁ ଦେଇଦେଉଛି ପାଖାପାଖି 2ରୁ 3 ବଡ଼ ଚାମଚ ଟମାଟୋ କେଚପ୍। ଏସବୁକୁ ଟିକେ ମିକ୍ସ କରିଦେବା। ତ ସଭା ଲାଷ୍ଟରେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍। ତ ସସ୍କୁ ଭଲ ଭାବରେ ଆମେ ଆମର ଭେଜିଟେବୁଲ୍ ସହିତ ମିକ୍ସ କରିଦେବା। ଆଉ ଏବେ ଆମେ ଏଥିରେ ଏଡ଼୍ କରିଦେବା ଆମର ଚାଉ। ତ ସବୁ ଚାଉକୁ ଏବେ ଆମେ ଆମର ଭେଜିଟେବୁଲ୍ରେ ଦେଇଦେବା। ଏଇଠି ମୁଁ ଏଡ଼୍ କରିଦେଉଛି ଅଧା ଛୋଟ ଚାମଚ ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେବେ। ଆମେ ଯେଉଁ ସସ୍ର ବ୍ୟବହାର କରୁଛନ୍ତି ସେଥିରେ ବି ଲୁଣ ଅଛି, ଆଉ ଯେତେବେଳେ ଆମେ ଚାଉମିନକୁ ସିଝେଇଥିଲେ ସେଥିରେ ବି ଲୁଣ ଦେଇଥିଲେ, ତ ଲୁଣ ଧ୍ୟାନ କରିକି ଦେବେ। ଏଇଠି ମୁଁ ଏଡ଼୍ କରିଦେଉଛି ଅଧା ଚାମଚ ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର ଦେଲେ ଆମର ଚାଉମିନର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ, ତ ନିଶ୍ଚୟ ଏଡ଼୍ କରିବେ। ଏବେ ଏଇ ଚାଉକୁ ଆମେ ଆମର ଭେଜିଟେବୁଲ୍ ସହିତ ଭଲ ଭାବରେ ମିକ୍ସ କରିନେବା। ତ ହାଲକା ହାତରେ ଏମିତି ଟିକେ ମିଶାଇବେ। ତ ମୁଁ ଏଇଠି ଦେଖନ୍ତୁ ଗୋଟେ ସ୍ପାଚୁଲା ଆଉ ଗୋଟେ ଫୋକ୍ ସାହାଯ୍ୟରେ ମୁଁ ଏମିତି ଆମର ଚାଉକୁ ଭେଜିଟେବୁଲ୍ ସହିତ ମିକ୍ସ କରିନେଉଛି। ୟା ଦ୍ୱାରା ଆମର ଚାଉ ନା ବଢ଼ିଆ ଭାବରେ ସସ୍ ଆଉ ଭେଜିଟେବୁଲ୍ ସହିତ ମିକ୍ସ ହେଇଯିବ। ତ ଏଇଠି ଦେଖନ୍ତୁ, ଚାଉମିନ୍ ଆମର ବଢ଼ିଆ ଭାବରେ ବନିସାରିଛି। ତ ସବା ଲାଷ୍ଟରେ ଦେଇଦେବା କିଛି କାଟିକି ରଖିଥିବା ସ୍ପ୍ରିଙ୍ଗ ଓନିଅନ୍। ସ୍ପ୍ରିଙ୍ଗ ଓନିଅନ୍ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏବେ ନିଅନ୍ତୁ, ଆମର ବହୁତ ହି ଖିଲା ଖିଲା ବିଲକୁଲ ରୋଡ଼ ସାଇଡ଼ ଭେଜ ଚାଉମିନ୍ ବନିକି ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ ଏଇ ଚାଉମିନକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଚାଉମିନକୁ ପ୍ଲେଟ୍କୁ ବାହାର କରିନେଉଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଖିଲା ଖିଲା ହେଇକି ବନିଛି। ତ ଆପଣମାନେ ନିଶ୍ଚୟ ଗୋଟେ ଥର ଏମିତି ଟ୍ରାଏ କରନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care and thanks for watching.